ମେ ମାସ ଘାତକ ଥିଲା। ଏବେ କରୋନାର ଟ୍ରେଣ୍ଡ କମୁଛି। ଆଶା କରାଯାଉଛି ଜୁନ୍ ମାସ ସେପରି ହେବନି। ହେଲେ ସଂକ୍ରମଣ ବଢ଼ିଲେ ଲକଡାଉନ ବଢ଼ିପାରେ, ତେଣୁ ସଜାଗ ରହିବା ଉଚିତ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସାଧାରଣତଃ ଲକଡାଉନର ପ୍ରଭାବ 4 ସପ୍ତାହ ପରେ ଦେଖିବାକୁ ମିଳେ। ବର୍ତ୍ତମାନ ତାର ପ୍ରଭାବ ଦେଖିବା ଆରମ୍ଭ ହୋଇଛି। 3ଟି ଜିଲ୍ଲାରେ କିଛି କଟକଣା କୋହଳ କରାଯାଇଛି, ମାତ୍ର 2 ଘଣ୍ଟା କୋହଳ କରାଯାଇଛି। ସୁନ୍ଦରଗଡ଼ରେ ସଂକ୍ରମିତ ଅଧିକ ଥିଲା, ଏବେ କମୁଛି। ତେଣୁ ଲକଡାଉନ କୋହଳକୁ ନେଇ ପ୍ରଶ୍ନ କରିବାନି ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଶୁଣ, ଏଇଟା ଆମେ ଦେଖିଛେ, ଏଇଟା ୟୁନିଫର୍ମ ଫେନୋମେନା ନୁହଁ। ଆପଣ ଯେମିତି ଆମ ଦେଶରେ ବିଭିନ୍ନ ରାଜ୍ୟରେ କମୁଛି, ଆସ୍ତେ ଆସ୍ତେ କମୁଛି, ସେମିତି କି ଆମର କିଛି ଜିଲ୍ଲାରେ ଯେଉଁମାନେ ଆଗ ଆରମ୍ଭ ହୋଇଥିଲା ସେମାନେ କମିବା ଅବସ୍ଥାରେ ଅଛନ୍ତି, କିଛି ଜିଲ୍ଲାରେ ଅଧିକା କି ଅଛି, ଜେନେରାଲାଇଜ୍ ତ କରିହେବନି। କିନ୍ତୁ ଓଭରଅଲ୍ ଆମ କେସ୍ ପଜିଟିଭିଟି କମୁଛି। ଆରମ୍ଭରୁ ଆମେ କହିଛୁ ଯେ ଯେତେବେଳେ ଲକଡାଉନ୍ ସଟଡାଉନ୍ ହେଉଛି ତା'ର ଇଫେକ୍ଟ ସାଧାରଣତଃ ୟୁଜୁଆଲି 4 ସପ୍ତାହ ପରେ ପଡ଼େ। ତେଣୁ ଆମେ ଭାବୁଛୁ କମିବ, କମିବା ଅବସ୍ଥାରେ ଅଛି, କିନ୍ତୁ ଷ୍ଟାବିଲାଇଜ୍ ସବଷ୍ଟାନ୍ସିଆଲ ନ କଲା ପର୍ଯ୍ୟନ୍ତ ଆମକୁ ସତର୍କ ରହିବାକୁ ପଡ଼ିବ। ନାଇଁ, ଦେଖନ୍ତୁ, ଆମେ ସରକାରଙ୍କ ନିଷ୍ପତ୍ତିକି ପ୍ରଶ୍ନ କରିବାନି। ଯାହା ଏଇଟା ଗୋଟେ 2 ଘଣ୍ଟା କୋହଳ କରାହେଇଛି, ଅନ୍ୟ ଆପଣ ସପ୍ତାହାନ୍ତ ସଟଡାଉନ୍ ଲାଗୁ ଅଛି, ଅନ୍ୟ ଯେଉଁ ଦିନ ବାକି ଦିନ ଗୋଟେରୁ ସିଏ ବି ଲାଗୁ ଅଛି। ତେଣୁ ପରିସ୍ଥିତି ଉପରେ ନଜର ରଖାହେଇଛି। ଇଏ ବଡ଼ି ମରୁଡ଼ି ନୁହଁ, ଇଏ ଗୋଟେ ରୋଗ, ଭୂତାଣୁ ଜନିତ ରୋଗ। ତେଣୁ ଇଏ ତାର ଗ୍ରାଫ କମିବ, କମିବା ଅବସ୍ଥାରେ ଅଛି। ଆମେ ଚାରିଆଡ଼େ ଦେଖିଲେଣି ପୁରା ଦେଶରେ ସଂଖ୍ୟା କମୁଛି, ପୁରା ଦେଶରେ ସଂଖ୍ୟା ସବଷ୍ଟାନ୍ସିଆଲ କମି ଆସିଲାଣି। କିନ୍ତୁ ୱେଷ୍ଟର୍ଣ୍ଣ ଇଣ୍ଡିଆ ଆଗ ଆରମ୍ଭ ହୋଇଥିଲା, ସେ କମିଯାଇଛି, ଆମେ କମିବା ଅବସ୍ଥାରେ ଅଛେ, ତେଣୁ ଖୁବ୍ ଶୀଘ୍ର କମିବ।
ଏପଟେ ଦେଶରେ ଆଜି ଗୋଟିଏ ଦିନରେ ଚିହ୍ନଟ ହୋଇଛନ୍ତି 1,52,734 ଜଣ ନୂଆ କରୋନା ଆକ୍ରାନ୍ତ। ସେହିପରି ଗତ 24 ଘଣ୍ଟା ମଧ୍ୟରେ 3128 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଗୋଟିଏ ଦିନରେ ମେଡିକାଲରୁ ଡିସଚାର୍ଜ ହୋଇଛନ୍ତି 2,38,022 ଜଣ। ବର୍ତ୍ତମାନ ସୁଦ୍ଧା ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,80,47,534କୁ ବୃଦ୍ଧି ପାଇଛି। ଏହାରି ମଧ୍ୟରେ ସୁସ୍ଥ ହେଲେଣି 2,56,92,342। ସେହିପରି କରୋନା ଆରମ୍ଭରୁ ଏଯାଏଁ ମୋଟ 3,29,100 ଜଣଙ୍କର ମୃତ୍ୟୁ ହୋଇଥିବା ମଧ୍ୟ କୁହାଯାଉଛି। ବର୍ତ୍ତମାନ ଦେଶରେ ଆକ୍ଟିଭ ସଂଖ୍ୟା 20,26,092 ରହିଛି। ସେହିପରି ବର୍ତ୍ତମାନ ସୁଦ୍ଧା 21,31,54,129 ଜଣଙ୍କୁ କରୋନା ଟିକା ଦିଆସରିଲାଣି।